ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ପୁଟିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ପୁଣି ପଶିଲେ ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନର ଡ୍ରୋନ୍ ଆଟାକକୁ ନେଇ ଆମେରିକା ଖପ୍ପା। ପୁଟିନଙ୍କ ସହିତ ଘଣ୍ଟାଏ 15 ମିନିଟ୍ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ପୁଟିନ ଏବଂ ଟ୍ରମ୍ପଙ୍କ କଥାବାର୍ତ୍ତା ଥିଲା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ। ଦୁଇ ଦେଶର ଶାନ୍ତି ପାଇଁ ଯଥେଷ୍ଟ ନୁହେଁ କଥାବାର୍ତ୍ତା। ଆଟାକକୁ ନେଇ ଆମେରିକାକୁ ଜଣାଇ ନାହିଁ ୟୁକ୍ରେନ, ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ଯେକୌଣସି ସମୟରେ ହୋଇପାରେ ବଡ଼ ଆକ୍ରମଣ। ୟୁକ୍ରେନ ସହିତ ରୁଷିଆ ଏବଂ ସମଗ୍ର ୟୁରୋପ ପାଇଁ ବର୍ତ୍ତମାନ ବିପଦ ଘନେଇଛି। ରୁଷିଆ ପାଲଟା ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରିପାରେ ସ୍ଥିତି। ତେଣୁ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରୁଥିଲେ ଏବଂ ଯୁଦ୍ଧ ବିରତି ପାଇଁ ନିବେଦନ କରିଥିଲେ। ଗୋଟିଏ ପଟେ ୟୁକ୍ରେନ ରାଜି ହୋଇସାରିଥିଲା ଏବଂ ଅନ୍ୟପଟେ ରୁଷିଆ କିନ୍ତୁ କିଛିଟା ସର୍ତ୍ତ ରଖୁଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ୟୁକ୍ରେନ ପକ୍ଷରୁ ରୁଷିଆ ଉପରେ ଆକ୍ରମଣ କରାଗଲା ଏବଂ ରୁଷିଆର ଅନେକ କ୍ଷତି ମଧ୍ୟ ହୋଇଛି, ଯାହାର ଜବାବ ଦେବା ପାଇଁ ବର୍ତ୍ତମାନ ରୁଷିଆ ସେନା ବା ପୁତିନ ସେନା ପ୍ରସ୍ତୁତ ହେଉଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ କହିଛନ୍ତି କି ସବୁକିଛି ଠିକ୍ଠାକ୍ ଚାଲିଥିଲା ଏବଂ ଏଭଳି ଆକ୍ରମଣ ନେଇ ୟୁକ୍ରେନ ଆମେରିକାକୁ କୌଣସି ସୂଚନା ଦେଇନାହିଁ। ତେଣୁ ପୁଟିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ପୁଣି ଥରେ ଟ୍ରମ୍ପ ପଶିଛନ୍ତି ଏବଂ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ୟୁକ୍ରେନ ଯେଉଁ ଡ୍ରୋନ୍ ଆଟାକ୍ କରିଥିଲା, ତାକୁ ନେଇ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ଖପା ଅଛନ୍ତି। ପୁଟିନଙ୍କ ସହିତ ଘଣ୍ଟାଏ 15 ମିନିଟ୍ କଥା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ପୁଟିନ ଏବଂ ଟ୍ରମ୍ପଙ୍କ କଥାବାର୍ତ୍ତା ଥିଲା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଦୁଇ ଦେଶର ଶାନ୍ତି ପାଇଁ କିନ୍ତୁ ଏହା ଯଥେଷ୍ଟ ନୁହେଁ ଏହି କଥାବାର୍ତ୍ତା, କାରଣ ଆଟାକକୁ ନେଇ ଆମେରିକାକୁ ୟୁକ୍ରେନ ଜଣାଇ ନଥିଲା ଏବଂ ପ୍ରତିଶୋଧର ନିଆଁରେ ଏପଟେ ରୁଷିଆ ରାଷ୍ଟ୍ରପତି ପୁଟିନ ଜଳୁଛନ୍ତି। ତେଣୁ ଅନୁମାନ କରାଯାଉଛି ଯେକୌଣସି ସମୟରେ ରୁଷିଆ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ, ଏ ଆଶଙ୍କା ଦେଖାଦେଉଛି। ଏବଂ ଯେତେବେଳେ ଏଭଳି କିଛି ସ୍ଥିତି ଉପୁଜିଲା, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରିଛନ୍ତି। ଉଭୟଙ୍କ ଭିତରେ କଥାବାର୍ତ୍ତା ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା, ବେଶ ଦୁଇ ଜଣ ଯାକ ପ୍ରଭାବୀ ଢଙ୍ଗରେ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଏହି କଥାବାର୍ତ୍ତା ଯେ ବର୍ତ୍ତମାନର ଆଶଙ୍କାକୁ ଏଡ଼ାଇ ଦେବ, ଏକଥା କୁହାଯାଇ ନପାରେ, କାରଣ ପୁତିନ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ ହୋଇପାରେ ଏବଂ ୟୁକ୍ରେନ ଉପରେ ଯଦି ଆକ୍ରମଣ କରେ ରୁଷିଆ, ତାହେଲେ ଏଥର ସମ୍ଭବତଃ ନିର୍ଣ୍ଣାୟକ ଆକ୍ରମଣ ହୋଇପାରେ ଏବଂ ୟୁକ୍ରେନର ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇପାରେ, ଏଭଳି କିଛି ଆଶଙ୍କା ଦେଖାଦେଉଛି। ଏବଂ ଯଦି ରୁଷିଆ ପୁରା ଦମରେ ଆକ୍ରମଣ କରେ, ତାହେଲେ ଏ ଜାଗାରୁ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ ଏ ସ୍ଥିତିରୁ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା ଦେଖାଦେଉଛି, କାରଣ କିଛି ଦିନ ତଳେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶ ଭିତରେ ଶାନ୍ତି ଚାହିଁଥିଲେ, ସେ ସମୟରେ ପ୍ରସ୍ତାବ ଯେତେବେଳେ ଦେଇଥିଲେ, ଆମେ ଦେଖିଥିଲେ ୟୁକ୍ରେନ ରାଷ୍ଟ୍ରପତି ଏହାକୁ ସ୍ୱୀକାର କରିଥିଲେ ଏବଂ ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ରାଜି ଥିବା ସେ ପ୍ରକାଶ କରିଥିଲେ। କିନ୍ତୁ ରୁଷିଆ ସେ ସମୟରେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। କିନ୍ତୁ ତା ସହିତ ମଧ୍ୟ ରୁଷିଆର ମନୋଭାବରେ କିଛିଟା ପରିବର୍ତ୍ତନ ଆସିଥିଲା। ତେଣୁ ଯଦି ରୁଷିଆ କିଛି ସର୍ତ୍ତ ରଖିଥାନ୍ତା ଏବଂ ୟୁକ୍ରେନ ସେସବୁ ସର୍ତ୍ତକୁ ମାନି ନେଇଥାନ୍ତା ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରିଥାନ୍ତେ, ହୁଏତ ଯୁଦ୍ଧବିରତି ମାସେ ପାଇଁ ବା କିଛି ସମୟ ପାଇଁ ହୋଇପାରିଥାନ୍ତା। କିନ୍ତୁ ଏହା ପୂର୍ବରୁ ହିଁ ୟୁକ୍ରେନ ପକ୍ଷରୁ ରୁଷିଆ ଉପରେ ଏକ ବଡ଼ ଧରଣର ଆକ୍ରମଣ କରାଗଲା, ଯାହା ପୁତିନକୁ ଏବଂ ରୁଷିଆ ସେନାକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ କରିଛି। ତେଣୁ ୟୁକ୍ରେନ ଉପରେ ଯେକୌଣସି ସମୟରେ ରୁଷିଆ ଏକ ବଡ଼ ଧରଣର ଆକ୍ରମଣ କରିପାରେ, ଏ ଆଶଙ୍କା ଦେଖାଦେଉଛି। ଏଭଳି କିଛି ତିକ୍ତତା ବଢ଼ିବା ପରେ ବା ଏଭଳି ଅନେକ ଆଶଙ୍କା ଦେଖାଦେବା ପରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପୁତିନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ଏହି କଥାବାର୍ତ୍ତା ମଧ୍ୟ ପ୍ରାୟ ଘଣ୍ଟାଏ 15 ମିନିଟ୍ ଧରି ହୋଇଥିଲା। ଅର୍ଥାତ୍ ଏଥିରୁ ଆପଣ ବୁଝିପାରୁଥିବେ କି କେତେ ଗୁରୁତର ସହିତ ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି ଏବଂ ଉଭୟ ନେତାଙ୍କ ଭିତରେ 1 ଘଣ୍ଟା 15 ମିନିଟ୍, ଅର୍ଥାତ୍ ପାଖାପାଖି 75 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏବଂ ଏହି 75 ମିନିଟ୍ ଆଲୋଚନା ଭିତରେ ଅନେକ ପ୍ରସଙ୍ଗ ସ୍ଥାନ ପାଇଥିବ। ଯୁଦ୍ଧବିରତିର କଥା ମଧ୍ୟ ନିଶ୍ଚୟ ଡୋନାଲ୍ଡ ଟ୍ରମ୍ପ ଉଠାଇଥିବେ ଏବଂ ତାକୁ ନେଇ ପୁତିନ ମଧ୍ୟ ଅନେକ କିଛି ସର୍ତ୍ତ ରଖିଥାଇପାରନ୍ତି, ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହା ବାଦ ଯେ ଆଜିର ଆଲୋଚନା ବା ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ ଆଲୋଚନା ଯେ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦେଉଛି, ଏକଥା କୁହାଯାଇ ନପାରେ। ଉଭୟ ନେତାଙ୍କ ଭିତରେ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୁଏତ କଥାବାର୍ତ୍ତା ହୋଇଛି, କିନ୍ତୁ ଯୁଦ୍ଧ ଆଶଙ୍କା ବା ରୁଷିଆର ଆକ୍ରମଣ ଆଶଙ୍କାକୁ ଏବେ ମଧ୍ୟ ଏଡ଼ାଯାଇ ନପାରେ, କାରଣ ୟୁକ୍ରେନ ଅଚାନକ ରୁଷିଆ ଉପରେ ଯେମିତି ଆକ୍ରମଣ କରିଛି, ସେ ଆକ୍ରମଣକୁ ନେଇ ପୁଟିନ ମଧ୍ୟ କ୍ଷୁବ୍ଧ ଅଛନ୍ତି ଏବଂ ପୁଣି ଥରେ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି ପୁଟିନ। ତେଣୁ ଏ ଗୋଟିଏ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ନେଇ ଆପଣଙ୍କର ଆକଳନ କ'ଣ ହେବ? କଥାବାର୍ତ୍ତା କରିଛନ୍ତି ଟ୍ରମ୍ପ ଏବଂ ପୁତିନ ସତ, କିନ୍ତୁ ଯୁଦ୍ଧ ଆଶଙ୍କା ବା ଆକ୍ରମଣ ଆଶଙ୍କାକୁ ଏହା ଏଡ଼ାଇ ଦିଆଯାଇ ନପାରେ। ଏବେ ମଧ୍ୟ ରୁଷିଆ ଆକ୍ରମଣାତ୍ମକ ମୁଦ୍ରାରେ ଅଛି, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ। ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ରମଣ ହବାଟା ସୁନିଶ୍ଚିତ ଏବଂ ଆକ୍ରମଣ ବଡ ଧରଣ ହବାଟା ସୁନିଶ୍ଚିତ। କାରଣ ଯେତେବେଳେ ଆମେ ଦେଖିଥିଲୁ 2 ତାରିଖ ଦିନ ଇସ୍ତାନବୁଲରେ କଥାବାର୍ତ୍ତା ହବାର ଥିଲା ଶାନ୍ତି ବାବଦରେ ଏବଂ ତା ପୂର୍ବରୁ 1 ତାରିଖ ଦିନ ୟୁକ୍ରେନ ଯୋଉ ପ୍ରକାର ଭୟାନକ ଆଟାକ୍ କରିଥିଲା, 40 ବମର୍ସ ଉଡେଇ ଦେଇଥିଲା, ତାପରେ 24 ଘଣ୍ଟା ନ ପୂରୁଣୁ ଏଗେନ୍ ସେକେଣ୍ଡ ଆଟାକ୍ କରିଥିଲା ଯୋଉ କ୍ରିମିଆ ବ୍ରିଜ ଉପରେ। ତେଣୁ ଦୁଇ ଦୁଇଟି ଆଟାକ୍ ଭିତରେ ପୁତିନଙ୍କର ଯୋଉ ରକ୍ତମୁଖା, ଏ ସମୟରେ ଟ୍ରମ୍ପଙ୍କର ଯୋଉ 75 ମିନିଟର କଥାବାର୍ତ୍ତା ଏବଂ ଟ୍ରମ୍ପ 75 ମିନିଟ କଥାବାର୍ତ୍ତା ଭିତରେ ହଠାତ୍ କରି ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରିବା ଯେ ବହୁତ ସୌହାର୍ଦ୍ଦପୂର୍ଣ୍ଣ କଥାବାର୍ତ୍ତା ଥିଲା ଏବଂ କଥାବାର୍ତ୍ତା ଭିତରେ ପୁତିନ ଯାହା କହିଲେ ଏଥିରେ ଯୁଦ୍ଧକୁ ଏଡେଇ ଦିଆଯାଇ ନପାରେ। ଏ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଡାହାଣୀ ହେଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡିବା ଦୁଇଟି ଯାକ ଚରିତ୍ର ଗୋଟିଏ ଚେହେରାରେ ଦେଖାଯାଉଛି ବର୍ତ୍ତମାନ। କାରଣ ଯେତେବେଳେ ସେ ଇରାନରୁ ଦୁଇ ଦୁଇ ଥର ଫେଲ ହେଇଛନ୍ତି ପରମାଣୁ ଚୁକ୍ତି ବାବଦରେ, ଏପଟେ ଇସ୍ତାନବୁଲରେ ଦୁଇ ଦୁଇ ଥର ଫେଲ ହେଇଛନ୍ତି ଶାନ୍ତି ବାର୍ତ୍ତା ବାବଦରେ, ଏପଟେ ନିର୍ବାଚନ ବେଳେ ଯୋଉ ଜନସାଧାରଣଙ୍କୁ ଆମେରିକାର ସେ କଥା ଦେଇଥିଲେ ଯେ ଗ୍ଲୋବର ପ୍ରତ୍ୟେକ ଯୁଦ୍ଧକୁ ମୁଁ ଫିନିଶ କରିବି, ସମାପ୍ତ କରିବି ବା ଗ୍ଲୋବରେ ଶାନ୍ତି ଫେରି ଆସିବ, ତେଣୁ କୌଣସି ବି ପ୍ରସ୍ତାବ ତାଙ୍କର ଭିତରେ ଲାଗୁ ହେଇନି। ଶେଷରେ ସେ ଫୋନ କରି ବର୍ତ୍ତମାନ ୟୁକ୍ରେନକୁ ଚେତେଇ ଦେବା ପାଇଁ ଚାହାନ୍ତି ଯେ ଜେଲେନ୍ସ୍କି, ମୁଁ ତମ ସହର ନାହିଁ, ଦେଖ ବର୍ତ୍ତମାନ ପୁତିନ ରକ୍ତମୁଖା, ସେ ଦୁଇଟି ଆଟାକର ବଦଲା ନେବେ। ତେଣୁ ଆମେ ଫୋନରେ ଯୋଉ କଥାବାର୍ତ୍ତା ହେଇଥିଲୁ ସେ ଭିତରୁ ଗୋଟେ ସୂଚନା ମଧ୍ୟ ମିଳୁଛି ଯେ ବର୍ତ୍ତମାନ ସେ ନିହାତି ଭାବରେ ଭୟାନକ ଆଟାକ୍ କରିବେ। ତେଣୁ ଏଇ ଯୋଉ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ କନସ୍ପିରେସି ଯୋଉ କଥା ଆମେ କହୁଛୁ, ଏଥିରେ ଦୁଇ ତିନିଟି କଥା ସାମ୍ନାକୁ ନିଆଯାଇପାରେ। ଯେମିତି ପ୍ରଥମ କଥା ହେଉଛି ଯୁଦ୍ଧ ବନ୍ଦ ହବାର କୌଣସି ନାଁ ନାହିଁ। ଦ୍ୱିତୀୟ କଥା ହଉଛି ୟୁକ୍ରେନ ସହିତ ବର୍ତ୍ତମାନ ଯେମିତି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏମାନଙ୍କୁ ମଧ୍ୟ ଆଟାକ୍ ହବାର ଚାନ୍ସେସ୍ ରହୁଛି। କାରଣ ବେଲାରୁଷ ଯେପରି ଭାବରେ ବର୍ତ୍ତମାନ ଆକ୍ଟିଭ ହେଇକି ରହିଛି, ତାଙ୍କର ନ୍ୟୁକ୍ଲିୟର ଜୋନକୁ ପୁତିନ ପୁରା ଆକ୍ଟିଭ ମୋଡ ରଖିଛନ୍ତି। ଏହାର ଅର୍ଥ କୋଉ ମୁହୂର୍ତ୍ତରେ ବି ୱାର ଯୋଉ ଆମେ କହୁଛୁ ଏଗେନ୍ଷ୍ଟ ୟୁକ୍ରେନ ନୁହଁ, ୱାର ଏଗେନ୍ଷ୍ଟ ୟୁରୋପ ଡିକ୍ଲେୟାର କରିପାରନ୍ତି। ଏବଂ ଯୋଉ ତାଙ୍କ ଫାଇନାନ୍ସିଆଲ ଲସ୍ ହେଇଛି ଏବଂ ଯୋଉ ପ୍ରକାର ଗ୍ଲୋବରେ ତାଙ୍କର ରେପୋ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିବା ଡିଗ୍ରେଡେସନ ଲେଭେଲକୁ ଆସିଛି ଏବଂ ସେ ବର୍ତ୍ତମାନ ତାର ବଦଲା ନିହାତି ୟୁକ୍ରେନ ଉପରେ ନେବେ। କାରଣ ଏଇ ଯୋଉ ଛୋଟ ମୋଟ ଆଟାକ୍ ଚାଲିଥିଲା, ଅଫେନ୍ସିଭ କାଉଣ୍ଟର ଅଫେନ୍ସିଭ ମୋଡରେ ଯାହା ବି ଚାଲିଥିଲା, କିନ୍ତୁ ଦେଢ ବର୍ଷର ପ୍ଲାନକୁ ସେ ଯୋଉ ଅପରେସନ ସ୍ପାଇଡର ୱେବ ନାଁରେ ତାକୁ ସକ୍ସେସ କଲା ୟୁକ୍ରେନ, ଗୋଟେ ଶସ୍ତା ଡ୍ରୋନ୍ ଯୋଉ ନେଇକି 117ଟି ଡ୍ରୋନ୍ ମାଧ୍ୟମରେ ସେ ଯୋଉ ବମରକୁ ବ୍ଲାଷ୍ଟ କଲା, ତାପରେ ବ୍ରିଜ ଆଟାକ୍ କଲା, ଯୋଉ ବ୍ରିଜଟା କି ତାଙ୍କର ସେନ୍ସିଟିଭ ପଏଣ୍ଟ ପୁତିନଙ୍କର। ତେଣୁ ବର୍ତ୍ତମାନ ଏଇ କଥାବାର୍ତ୍ତା ଭିତରେ ଟ୍ରମ୍ପ ଏବଂ ପୁତିନଙ୍କର ଯେମିତି ଆପଣ କହିଲେ 75 ମିନିଟର କଥାବାର୍ତ୍ତା, ଏଇ କଥାବାର୍ତ୍ତା ଭିତରେ ଗୋଟିଏ କଥା ସାମ୍ନାକୁ ଇଏ ଆସିପାରେ ଯେ ଯୁଦ୍ଧ ଯେମିତି ଚାଲିଥିଲା ଆହୁରି ଭୟଙ୍କର ହବ ଏବଂ ଯୁଦ୍ଧରେ ଯୋଉ ୱେପନ୍ସ ୟୁଜ କରାଯାଉଥିଲା, ଯୋଉ ଆମେ ଡ୍ରୋନ୍ କଥା ଦେଖିଛୁ, ଆମେ ସେଥିରେ ମିସାଇଲ କଥା ଦେଖିଛୁ, ଆମେ ଟ୍ୟାଙ୍କ କଥା ଦେଖିଛୁ ଏବଂ ମିଲିଟାରୀ ଗ୍ରାଉଣ୍ଡ ଅପରେସନ କଥା ଦେଖିଛୁ, କିନ୍ତୁ ସୁପରସନିକ କଥା ଆସୁଛି ବା ନ୍ୟୁକ୍ଲିୟର କଥାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। କାରଣ ଦିମିତ୍ରି ମେଦଭେଦେଭ ବାରମ୍ବାର ଏଥିରେ ସୂଚନା ଦେଇ ଆସିଛନ୍ତି ବିଗତ ଦିନ ମାନଙ୍କରେ, କୋଉ ମୁହୂର୍ତ୍ତରେ ବି ଯଦି ସମ୍ପ୍ରଭୁତା ଉପରେ ଆଞ୍ଚ ଆସିଲା ଆମେ ନିହାତି ଭାବରେ ନ୍ୟୁକ୍ଲିୟର ଆଟାକ୍ କରିବୁ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କୌଣସି ଜାଗାରେ ସକ୍ସେସ ହେଇପାରି ନାହାନ୍ତି, କୌଣସି ପଏଣ୍ଟରେ ଡିସ୍କସନରେ ଶାନ୍ତି ବାର୍ତ୍ତାରେ ଇରାନର ୟୁରାନିୟମ ରେଡିଏସନ ବା ୟୁରାନିୟମ ଏନରିଚମେଣ୍ଟ ଉପରେ କୋଉଥିରେ ବି ଯେତେବେଳେ ହେଇପାରି ନାହିଁ, ଶେଷରେ ସିଏ ଲଗେଇଛନ୍ତି ଫୋନ ପୁତିନକୁ। କିନ୍ତୁ ପୁତିନଙ୍କର ଜବାବ ମଧ୍ୟ ଏକ୍ଜାକ୍ଟ ସେଇଆ ଥିଲା ଯେ ଯୁଦ୍ଧ ବନ୍ଦ ହବାର କୌଣସି ସୂଚନା ନାହିଁ, ଆହୁରି ଭୟଙ୍କର ଆଟାକରେ ୟୁକ୍ରେନକୁ ଜବାବ ଦେବା।
ଅର୍ଥାତ୍ ହୁଏତ ଏ କଥାବାର୍ତ୍ତା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୋଇଥାଇପାରେ, କିନ୍ତୁ ଏ କଥାବାର୍ତ୍ତାର କୌଣସି ଗୁରୁତ୍ୱ ନାହିଁ ବା ଏତେ ପ୍ରଭାବ ପଡ଼ିବ ନାହିଁ ଏ ଅନୁମାନ କରାଯାଇପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ଯାହା ବି ପ୍ରସ୍ତାବ ଦେଇଥିବେ, ପୁତିନ ସେସବୁ ପ୍ରସ୍ତାବକୁ କେବେ ମଧ୍ୟ ଗ୍ରହଣ କରିନଥିବେ। କାରଣ ରୁଷିଆ ଏବଂ ପୁତିନଙ୍କର ଆଭିମୁଖ୍ୟରୁ ଏକଥା ସ୍ପଷ୍ଟ କି ୟୁକ୍ରେନ ଉପରେ ନିଶ୍ଚୟ ବଡ଼ ଧରଣର ଆକ୍ରମଣ ହେବ ଏବଂ ସେ ଆକ୍ରମଣ କେମିତି ହେବ, କିଭଳି ହେବ, ନା ପରମାଣୁ ଆକ୍ରମଣ ହେବ, ଏ କଥା ମଧ୍ୟ କୁହାଯାଇ ନପାରେ। ତେଣୁ ଆଗାମୀ ସମୟ ଯେ ଅତ୍ୟନ୍ତ କଷ୍ଟଦାୟକ ହେଉଛି ବା ଏକ ଭୟଙ୍କର ସମୟ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବର୍ତ୍ତମାନ ଜାଗାରୁ ସ୍ଥିତି କେଉଁ ଆଡ଼କୁ ସବୁ ଯାଇପାରେ? ଅର୍ଥାତ୍ ପୁତିନ କ'ଣ ହେଲେ ପୁତିନ ହୁଏତ ଚୁପ୍ ହୋଇଯାଇପାରନ୍ତି?